ହାତରେ ବହି ବଦଳରେ ଛାତ୍ରମାନେ ଧରିଛନ୍ତି ଶାବଳ ଓ ହାତୁଡ଼ି। ଶ୍ରେଣୀ ଗୃହରେ ବସି ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲ ମରାମତି କାର୍ଯ୍ୟରେ ଛାତ୍ରମାନଙ୍କୁ ନିୟୋଜିତ କରାଉଛନ୍ତି ଶିକ୍ଷକ। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ସ୍ଥିତ ବାହାଦୁର ନଗର ଉଚ୍ଚ ବିଦ୍ୟାଳୟର। ଏଠି ଚାଲିଛି ସ୍କୁଲ ମରାମତି, ଆଉ କାମରେ ଲାଗିଛନ୍ତି ଛାତ୍ରଛାତ୍ରୀ। ଏ ଘଟଣା ଆଜି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିକ୍ଷକ ପ୍ରମୋଦ ଦାସଙ୍କ ଉପସ୍ଥିତିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶାବଳ ଓ ହାତୁଡ଼ି ଧରି କାମ କରୁଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ଘଟଣାକୁ ନେଇ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଠି ସ୍କୁଲ ମରାମତି କାର୍ଯ୍ୟ କରୁଛନ୍ତି ଛାତ୍ର, ଠିକାଦାର ସାଜିଛନ୍ତି ପ୍ରଧାନ ଶିକ୍ଷକ। ବିଦ୍ୟାଳୟ ମରାମତି କାର୍ଯ୍ୟ ପିଲାଙ୍କୁ ଲଗାଇ କରିବା ସହ ପ୍ରଧାନ ଶିକ୍ଷକ ନିଜେ ଚେୟାର ପକାଇ ନିଜର ଠିକା କାର୍ଯ୍ୟକୁ ପରଖୁଛନ୍ତି। ତେବେ ବଡ଼ଚଣା ଶିକ୍ଷାଧୀଶଙ୍କୁ ଘଟଣା ସମ୍ପର୍କରେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଗଣଶିକ୍ଷା ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଚଣ୍ଡିଖୋଲ ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଚତୁର୍ପ୍ରଭା ନ୍ୟୁଜ୍।